ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସାହିତ୍ୟ ରିଭ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଲୋଚନା କରୁଥିଲେ ଆଧୁନିକ ସାହିତ୍ୟ ସମ୍ପର୍କରେ। ଆଧୁନିକ ସାହିତ୍ୟର ପ୍ରଥମ ଭାଗ ଯଥା ନବଜାଗରଣର ଭୂମିକା ଏବଂ ଇଂରେଜୀ ଶିକ୍ଷାର ପ୍ରସାର, ରାଧାନାଥ ରାୟ, ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ମଧୁସୂଦନ ରାଓଙ୍କର ଗ୍ରନ୍ଥାବଳୀ ଏବଂ ତାଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ଆଧୁନିକ ସାହିତ୍ୟର ଦ୍ୱିତୀୟ ଭାଗ ସମ୍ପର୍କରେ, ଯେଉଁଥିରେ ରହିଛି ସତ୍ୟବାଦୀ ସାହିତ୍ୟ, ସବୁଜ ସାହିତ୍ୟ ଏବଂ ପ୍ରଗତିବାଦୀ ସାହିତ୍ୟ। ଆସନ୍ତୁ ଆଲୋଚନା କରିବା ଏହି ସାହିତ୍ୟମାନ। ଯଦି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ମୁଁ ଛାଡ଼ୁଥିବା ଭିଡ଼ିଓର ନୋଟିଫିକେସନ୍ ଯଥାଶୀଘ୍ର ପହଞ୍ଚିଯିବ। ଏବଂ ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ, ତେବେ ପୂର୍ବରୁ ଯେଉଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ର ଭିଡ଼ିଓ ମାନ ପ୍ରସ୍ତୁତ କରାଯାଇଅଛି ତାକୁ ଦେଖିନାହାନ୍ତି ଯଦି, ତେବେ ଦେଖିଦିଅନ୍ତୁ, ଯାହାଫଳରେ ଏକ୍ଜାମ୍ ପାଇଁ ଆପଣଙ୍କୁ ସୁବିଧା ହେବ। ଆସନ୍ତୁ ଆଲୋଚନା କରିବା। ଆଧୁନିକ ସାହିତ୍ୟରେ ପ୍ରଥମ ଉପନ୍ୟାସ କ'ଣ? ଆଧୁନିକ ସାହିତ୍ୟର ପ୍ରଥମ ଉପନ୍ୟାସ ହେଉଛି ପଦ୍ମମାଳୀ। ଏହାର ରଚୟିତା ହେଉଛନ୍ତି ଉମେଶ ଚନ୍ଦ୍ର ସରକାର। ସେ ଏହାକୁ 1888 ମସିହାରେ ରଚନା କରିଥିଲେ। ଭୀମା ଭୂୟାଁ ଉପନ୍ୟାସର ରଚୟିତା କିଏ? ଭୀମା ଭୂୟାଁ ଉପନ୍ୟାସର ରଚୟିତା ହେଉଛନ୍ତି ଗୋପାଳ ବଲ୍ଲଭ ଦାସ। ଭାଗବତ ଟୁଙ୍ଗିରେ ସନ୍ଧ୍ୟା ଏବଂ ବାଇ ମହାନ୍ତି ପାଞ୍ଜିର ରଚୟିତା କିଏ? ଏହାର ରଚୟିତା ହେଉଛନ୍ତି ଗୋପାଳଚନ୍ଦ୍ର ପ୍ରହରାଜ। ବାଣୀଭୂଷଣ ଉପାଧି କିଏ ଲାଭ କରିଛନ୍ତି? ମୃତ୍ୟୁଞ୍ଜୟ ରଥ। କୁଳବୃଦ୍ଧ କିଏ? କୁଳବୃଦ୍ଧ ହେଉଛନ୍ତି ମଧୁସୂଦନ ଦାସ। ମଧୁସୂଦନ ଦାସଙ୍କର କେତୋଟି କବିତା ରହିଛି? ତାଙ୍କର 7 ଗୋଟି କବିତା ରହିଛି। ଉତ୍କଳ ସମ୍ମିଳନୀ କେବେ ଅନୁଷ୍ଠିତ ହୋଇଥିଲା? ଉତ୍କଳ ସମ୍ମିଳନୀ 1903 ଖ୍ରୀଷ୍ଟାବ୍ଦରେ ବା 1903 ମସିହାରେ ଅନୁଷ୍ଠିତ ହୋଇଥିଲା। ଓଡ଼ିଆ ଭାଷା ତତ୍ତ୍ୱର ରଚୟିତା କିଏ? ଏହାର ରଚୟିତା ହେଉଛନ୍ତି ଗୋପୀନାଥ ନନ୍ଦ ଶର୍ମା। ରେନେସା ବା ନବଜାଗରଣ କେଉଁ ପ୍ରକାର ଆନ୍ଦୋଳନ? ଏହା ସାଂସ୍କୃତିକ ଆନ୍ଦୋଳନ। ବିବିଧ ପ୍ରବନ୍ଧର ରଚୟିତା କିଏ? ବିବିଧ ପ୍ରବନ୍ଧର ରଚୟିତା ହେଉଛନ୍ତି ବିଶ୍ୱନାଥ କର। ଆଲୋଚନା କରିବା ସତ୍ୟବାଦୀ ଯୁଗ ସମ୍ପର୍କରେ। ଆନ୍ତର୍ଜାତିକ ଭାବସତ୍ତା, ମହନୀୟତାର ବ୍ୟାକୁଳତା ଓ ଉତ୍କଳ ଭୂମି ପ୍ରତି ମମତ୍ୱବୋଧ ଭିତରୁ ଜନ୍ମ ନେଇଥିଲା ଓଡ଼ିଆ ସାହିତ୍ୟର ସତ୍ୟବାଦୀ ଯୁଗ। ଆସନ୍ତୁ ଏହି ସତ୍ୟବାଦୀ ଯୁଗ ସମ୍ପର୍କରେ ଆଲୋଚନା କରିବା। ଏହି ସତ୍ୟବାଦୀ ଯୁଗ 1910 ଖ୍ରୀଷ୍ଟାବ୍ଦରୁ 1921 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଚାଲିଥିଲା। କେହି କେହି ଏହାକୁ 1909 ଖ୍ରୀଷ୍ଟାବ୍ଦରୁ 1920 ପର୍ଯ୍ୟନ୍ତ ମଧ୍ୟ କହିଥାନ୍ତି। ସତ୍ୟବାଦୀ ବନବିଦ୍ୟାଳୟ କେବେ ପ୍ରତିଷ୍ଠା କରାଯାଇଥିଲା? ଏହା 1909 ଅଗଷ୍ଟ 12ରେ ପ୍ରତିଷ୍ଠା କରାଯାଇଥିଲା। ସତ୍ୟବାଦୀ ଯୁଗର ପଞ୍ଚସଖା କିଏ? ଏହାର ପଞ୍ଚସଖା ହେଉଛନ୍ତି ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, କୃପାସିନ୍ଧୁ ମିଶ୍ର ଏବଂ ହରିହର ବା ଆଚାର୍ଯ୍ୟ ହରିହର। ସତ୍ୟବାଦୀ ସାହିତ୍ୟର ଆଭିମୁଖ୍ୟ କ'ଣ? ସତ୍ୟବାଦୀ ସାହିତ୍ୟର ମୁଖ୍ୟ ଆଭିମୁଖ୍ୟ କ'ଣ? ଏହାର ମୁଖ୍ୟ ଆଭିମୁଖ୍ୟ ହେଉଛି ସମାଜ ସଂସ୍କାର, ଜାତୀୟତା ଓ ଜନସେବା।
ସତ୍ୟବାଦୀ ମାସିକ ପତ୍ରିକା ଓ ସମାଜର ପ୍ରତିଷ୍ଠାତା କିଏ? ଏହାର ପ୍ରତିଷ୍ଠାତା ହେଉଛନ୍ତି ଗୋପବନ୍ଧୁ ଦାସ। ସତ୍ୟବାଦୀ ମାସିକ ପତ୍ରିକା 1914 ମସିହାରେ ଗୋପବନ୍ଧୁ ଦାସ ପ୍ରତିଷ୍ଠା କରିଥିଲେ ଏବଂ ସମାଜ ଗୋପବନ୍ଧୁ ଦାସ 1919 ମସିହାରେ ପ୍ରତିଷ୍ଠା କରିଥିଲେ। ରାଧାନାଥ ସାହିତ୍ୟକୁ ପ୍ରତିବାଦ କରି କେଉଁ ସାହିତ୍ୟ ସୃଷ୍ଟି ହୋଇଛି? ସତ୍ୟବାଦୀ ସାହିତ୍ୟ। ଉତ୍କଳମଣି କେଉଁଠି ଜନ୍ମ ନେଇଥିଲେ? ଉତ୍କଳମଣି ସୁଆଣ୍ଡୋ ଗ୍ରାମ, ପୁରୀ ଜିଲ୍ଲାରେ 1877 ମସିହା ଅକ୍ଟୋବର 9 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇ ଜେଲ୍ ଯାଇଥିବା ପ୍ରଥମ ଓଡ଼ିଆ କିଏ? ଗୋପବନ୍ଧୁ ଦାସ। ଉତ୍କଳମଣି ଉପାଧି କିଏ ପ୍ରଦାନ କରିଥିଲେ ଗୋପବନ୍ଧୁ ଦାସଙ୍କୁ? ପ୍ରଫୁଲ୍ଲ ଚନ୍ଦ୍ର ରାୟ। ସିଏ ହେଉଛନ୍ତି ସଭାପତି ଉତ୍କଳ ପ୍ରାଦେଶିକ ସମ୍ମିଳନୀର। ଉତ୍କଳ ପ୍ରାଦେଶିକ ସମ୍ମିଳନୀ ତରଫରୁ ପ୍ରଫୁଲ୍ଲ ଚନ୍ଦ୍ର ରାୟ ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣି ଉପାଧି ପ୍ରଦାନ କରିଥିଲେ। ଅବକାଶ ଚିନ୍ତା କିଏ ରଚନା କରିଥିଲେ? ଗୋପବନ୍ଧୁ ଦାସ। ବନ୍ଦୀର ଆତ୍ମକଥା କିଏ ରଚନା କରିଥିଲେ? ଗୋପବନ୍ଧୁ ଦାସ। ସେଥିରେ ସେ ଗୋଟେ ଜାଗାରେ କହିଛନ୍ତି, ଜାତୀୟ ମମତା ବିଶ୍ୱଜନ ପ୍ରୀତି ଉତ୍କଳବାସୀର ହେଉ ଏହା ନୀତି। ଧର୍ମପଦ କିଏ ରଚନା କରିଛନ୍ତି? ଧର୍ମପଦ ଗୋପବନ୍ଧୁ ଦାସ ରଚନା କରିଛନ୍ତି। ଗୋପବନ୍ଧୁ ଦାସ ବନ୍ଦୀର ଆତ୍ମକଥା ଏବଂ ଧର୍ମପଦ ଦୁଇଟି ଯାକ ସେ ଯେତେବେଳେ ହାଜିରବାଗ ଜେଲରେ ଥିଲେ ସେହି ସମୟରେ ରଚନା କରିଥିଲେ ଏବଂ ଅବକାଶ ଚିନ୍ତା ତାଙ୍କର ପ୍ରଥମ ପ୍ରକାଶିତ କବିତା ଗ୍ରନ୍ଥ। ଏହା 1899 ମସିହାରେ ପ୍ରକାଶ ଲାଭ କରିଥିଲା। କାରା କବିତା, ଏଠି କର କବିତା ହେଇଛି ଯେ ଭୁଲରେ, କାରା କବିତା କିଏ ରଚନା କରିଥିଲେ? କାରା କବିତା ଗୋପବନ୍ଧୁ ଦାସ ରଚନା କରିଥିଲେ। ଯେତେବେଳେ ଗୋପବନ୍ଧୁ ଦାସ ବନ୍ଦୀ ଥିଲେ, ସେହି ବନ୍ଦୀ ସମୟରେ ହିଁ ସେ କାରା କବିତା ସଂକଳନ ରଚନା କରିଥିଲେ। ଇନ୍ଦ୍ରଧନୁ ପତ୍ରିକାରେ ଗୋପବନ୍ଧୁ କାହାକୁ ସମାଲୋଚନା କରିଥିବାରୁ ତାଙ୍କର ମେଧାବୃତ୍ତି ବନ୍ଦ ହୋଇଯାଇଥିଲା? ଗୋପବନ୍ଧୁ ଦାସ ଇନ୍ଦ୍ରଧନୁ ପତ୍ରିକାରେ ରାଧାନାଥ ରାୟଙ୍କୁ ସମାଲୋଚନା କରିଥିଲେ, ସେଥିପାଇଁ ତାଙ୍କର ମେଧାବୃତ୍ତି ବନ୍ଦ ହୋଇଯାଇଥିଲା। ସେ ରାଧାନାଥ ରାୟଙ୍କୁ ଧଡ଼ିଆ ପଣ୍ଡିତ କହିଥିବାରୁ ତାଙ୍କର ଏହି ମେଧାବୃତ୍ତି ବନ୍ଦ ହୋଇଥିଲା ଏବଂ ସେ ସମାଲୋଚନା କରିଥିଲେ। ଗୋପବନ୍ଧୁଙ୍କ ଗାଥା କବିତା କେଉଁଟି? ଧର୍ମପଦ। ନୀଳକଣ୍ଠ ଦାସ କେବେ ଜନ୍ମଗ୍ରହଣ କରିଥିଲେ? 1884 ମସିହା ଅଗଷ୍ଟ 5 ତାରିଖରେ। ଓଡ଼ିଆ ସାହିତ୍ୟ ଏକାଡେମୀର ପ୍ରଥମ ସଭାପତି କିଏ ଥିଲେ? ନୀଳକଣ୍ଠ ଦାସ। ନବଭାରତ ପ୍ରେସର ପ୍ରତିଷ୍ଠାତା କିଏ? ନୀଳକଣ୍ଠ ଦାସ। ଏଥିରେ ନବଭାରତ ମାସିକ ପତ୍ରିକା ଯେଉଁ ବାହାରୁଥିଲା, ତାହା ମଧ୍ୟ ଏହି ନୀଳକଣ୍ଠ ଦାସଙ୍କର ପ୍ରତିଷ୍ଠାରେ ବାହାରୁଥିଲା ବା ନୀଳକଣ୍ଠ ଦାସ ଥିଲେ ନବଭାରତ ମାସିକ ପତ୍ରିକାର ପ୍ରତିଷ୍ଠାତା। କୋଣାର୍କେ କାହାର କାବ୍ୟ? କୋଣାର୍କେ ନୀଳକଣ୍ଠ ଦାସଙ୍କର କାବ୍ୟ। ଏଥିରେ ଦୁଇଟି ଭାଗ ରହିଛି ଏବଂ କେହି କେହି ଏହାକୁ ତିନି ଭାଗରେ ମଧ୍ୟ ବିଭକ୍ତ କରି କହିଛନ୍ତି ବୋଲି କହୁଥାନ୍ତି। ପ୍ରଥମ ଭାଗରେ ରାମଚଣ୍ଡୀରେ ରାତି ଓ ସକାଳ, ଦ୍ୱିତୀୟ ଭାଗରେ ମାୟାଦେବୀ ରହିଛି। କିନ୍ତୁ କେହି କେହି ଏହାକୁ ପ୍ରଥମ ଭାଗରେ ମାୟାଦେବୀ, ଦ୍ୱିତୀୟ ଭାଗରେ ରାମଚଣ୍ଡୀରେ ରାତି ଏବଂ ତୃତୀୟ ଭାଗରେ ରାମଚଣ୍ଡୀରେ ସକାଳ ବୋଲି କହିଥାନ୍ତି ବା ଏହାକୁ ତିନି ଭାଗ କରିଥାନ୍ତି। ଖାରବେଳ କାବ୍ୟର ରଚୟିତା କିଏ? ଖାରବେଳ କାବ୍ୟର ରଚୟିତା ହେଉଛନ୍ତି ନୀଳକଣ୍ଠ ଦାସ। ଏଥିରେ ମହାମେଘବାହନ ଐର ଖାରବେଳଙ୍କର ବିଜୟ କୀର୍ତ୍ତି ଏବଂ ଖାରବେଳଙ୍କ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ମୋ ନିଶ ପ୍ରବନ୍ଧର ରଚୟିତା କିଏ? ନୀଳକଣ୍ଠ ଦାସ। ଆର୍ଯ୍ୟ ଜୀବନ, ଏଠି ଅର୍ଯ୍ୟ ହେଇଯାଇଛି, ଆର୍ଯ୍ୟ ଜୀବନ କିଏ ରଚନା କରିଥିଲେ? ନୀଳକଣ୍ଠ ଦାସ। ଆତ୍ମଜୀବନୀ କିଏ ରଚନା କରିଥିଲେ? ଆତ୍ମଜୀବନୀ ନୀଳକଣ୍ଠ ଦାସ ରଚନା କରିଥିଲେ। ଏହି ଗ୍ରନ୍ଥ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପ୍ରାପ୍ତ କରିଛନ୍ତି। କେଉଁ ଗ୍ରନ୍ଥରେ ନୀଳକଣ୍ଠ ରାଧାନାଥ ରାୟଙ୍କୁ ଆକ୍ଷେପ କରିଛନ୍ତି? ସେ ତାଙ୍କୁ କୋଣାର୍କେ ଗ୍ରନ୍ଥରେ ଆକ୍ଷେପ କରିଛନ୍ତି। ମାୟାଦେବୀ ମନ୍ଦିର କେଉଁଠାରେ ରହିଛି? କୋଣାର୍କଠାରେ ରହିଛି। ନୀଳକଣ୍ଠଙ୍କର ପ୍ରଣୟିନୀ ଓ ଦାସନାୟକ କାବ୍ୟ କାହାର ଅନୁଦତ୍ୟ? ଲର୍ଡ ଟେନିସନଙ୍କର ଦ ପ୍ରିନ୍ସେସ୍ ଓ ଏନୋସ୍ ଆର୍ଡେନର ଅନୁଦତ୍ୟ। ଅର୍ଦ୍ଧ ଶତାବ୍ଦୀରେ ଓଡ଼ିଶା ଓ ତହିଁରେ ମୋ ସ୍ଥାନ କିଏ ରଚନା କରିଥିଲେ? ଗୋଦାବରୀଶ ମିଶ୍ର। ଏହା ଗୋଦାବରୀଶ ମିଶ୍ରଙ୍କର ଆତ୍ମଜୀବନୀ। ଗୋଦାବରୀଶ ମିଶ୍ରଙ୍କର 10 ଗୋଟି ଗାଥା କବିତାର ନାମ କ'ଣ? ବା ଏଇ ଗାଥା କବିତା ଯେଉଁଥିରେ ରହିଛି ସେ ସଂକଳନର ନାମ କ'ଣ? ଆଲେଖିକା। ପୁରୁଷୋତ୍ତମ ଦେବ ଓ ମୁକୁନ୍ଦ ଦେବ ନାଟକ କାହାର ରଚନା? ଗୋଦାବରୀଶ ମିଶ୍ରଙ୍କର ରଚନା। ଅଫ୍ରମ୍ ସ୍ଲେଭରୀର ଓଡ଼ିଆ ଅନୁବାଦ ଦାସତ୍ୱ ମୋଚନ, ବା ଏହି ଯେଉଁ ଇଂରାଜୀର ଓଡ଼ିଆ ଅନୁବାଦ ତାହାର ନାମ ହେଉଛି ଦାସତ୍ୱ ମୋଚନ, ତାହାକୁ କିଏ ରଚନା କରିଛନ୍ତି ବା କିଏ ଅନୁବାଦ କରିଛନ୍ତି? ଗୋଦାବରୀଶ ମିଶ୍ର। କୃପାସିନ୍ଧୁ ମିଶ୍ର କେବେ ଜନ୍ମଗ୍ରହଣ କରିଥିଲେ? 1886 ମସିହାରେ। ଉତ୍କଳ ଇତିହାସ କିଏ ରଚନା କରିଛନ୍ତି? କୃପାସିନ୍ଧୁ ମିଶ୍ର। ଚାର୍ଲସ ଡିକନ୍ସଙ୍କର ଏ ଟେଲ୍ ଟୁ ସିଟିସ୍ର ଓଡ଼ିଆ ଅନୁବାଦ କ'ଣ? ଏ ଟେଲ୍ ଅଫ୍ ଏ ମଝିରେ ଅଛି, ଏ ଟେଲ୍ ଅଫ୍ ଟୁ ସିଟିସ୍ର ଅନୁବାଦ କ'ଣ? 1817 ଉପନ୍ୟାସ ଏହାକୁ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଚାଇଲ୍ଡସ୍ ଇଜି ଫାଷ୍ଟ ଗ୍ରାମାରର ରଚୟିତା କିଏ? ହରିହର ଦାସ। ବୁଢ଼ା ଶଙ୍ଖାରୀ ଗଳ୍ପ କିଏ ରଚନା କରିଥିଲେ? ବୁଢ଼ା ଶଙ୍ଖାରୀ ଗଳ୍ପ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ରଚନା କରିଥିଲେ। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ କିଏ ରଚନା କରିଥିଲେ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଏହି ସଙ୍ଗୀତକୁ ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ଓଡ଼ିଶାର ଜାତୀୟ ସଙ୍ଗୀତ ଭାବରେ ଗେଜେଟ୍ ପ୍ରକାଶ କରିଛନ୍ତି। କଣାମାମୁଁ ଉପନ୍ୟାସ କିଏ ରଚନା କରିଥିଲେ? ଲକ୍ଷ୍ମୀକାନ୍ତ ମହାପାତ୍ର। ଭାତ ନାଟକ କିଏ ରଚନା କରିଥିଲେ? କାଳୀଚରଣ ପଟ୍ଟନାୟକ। କାଳିନ୍ଦୀ ଚରଣ କୁମ୍ଭାର ଚକ ପାଇଁ କେଉଁ ପୁରସ୍କାର ପାଇଛନ୍ତି? କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର।
ଏହି କୁମ୍ଭାର ଛକ ହେଉଛି ତାଙ୍କର ଆତ୍ମଜୀବନୀ। ଗୋଦାବରୀଶ ମହାପାତ୍ର କେଉଁଠାରେ ଛାତ୍ର ଥିଲେ? ସେ ସତ୍ୟବାଦୀ ବନବିଦ୍ୟାଳୟର ଛାତ୍ର ଥିଲେ। କଣ୍ଟା ଫୁଲ ପାଇଁ ଗୋଦାବରୀଶ ମହାପାତ୍ର କେଉଁ ପୁରସ୍କାର ପାଇଛନ୍ତି? ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ବଙ୍କା ସିଧା ପାଇଁ ଗୋଦାବରୀଶ ମହାପାତ୍ର କେଉଁ ପୁରସ୍କାର ପାଇଛନ୍ତି? କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ସବୁଜ ସାହିତ୍ୟର କାଳ କେତେ? ସବୁଜ ସାହିତ୍ୟ 1921ରୁ 1935 ମଧ୍ୟରେ ରଚିତ। ସବୁଜ ଗୋଷ୍ଠୀର ମୂଳ ଚେତନା କ'ଣ? ସବୁଜ ଗୋଷ୍ଠୀର ମୂଳ ଚେତନା ହେଉଛି ପ୍ରଣୟ ଚେତନା ଏବଂ ପଳାୟନବାଦ। ଏହି ସବୁଜ ଗୋଷ୍ଠୀକୁ ମଧ୍ୟ ପଳାୟନପନ୍ଥୀ ଭାବରେ ସମାଲୋଚକଗଣ ଅଭିହିତ କରିଥାନ୍ତି। ସବୁଜ ଗୋଷ୍ଠୀର ମୁଖପତ୍ର କ'ଣ ଥିଲା? ଯୁଗବୀଣା। ଏହା 1933 ମସିହାରେ ପ୍ରଥମେ ପ୍ରକାଶ ଲାଭ କରିଥିଲା। ସବୁଜ ଗୋଷ୍ଠୀର ପ୍ରମୁଖ ପଞ୍ଚସଖା କିଏ ଥିଲେ? ଅନ୍ନଦା ଶଙ୍କର, ବୈକୁଣ୍ଠନାଥ, କାଳିନ୍ଦୀଚରଣ, ଶରତଚନ୍ଦ୍ର ଏବଂ ହରିହର। ନନସେନ୍ସ କ୍ଲବ କେବେ ପ୍ରତିଷ୍ଠା ହୋଇଥିଲା? 1921 ମସିହାରେ। କାଳିନ୍ଦୀ ଚରଣଙ୍କର ସର୍ବଶ୍ରେଷ୍ଠ ଉପନ୍ୟାସର ନାମ କ'ଣ? ମାଟିର ମଣିଷ। ଏହାପରେ ସେ ଆଜିର ମଣିଷ ମଧ୍ୟ ରଚନା କରିଥିଲେ। ମାଂସର ବିଳାପ ଗଳ୍ପର ରଚୟିତା କିଏ? କାଳିନ୍ଦୀ ଚରଣ ପାଣିଗ୍ରାହୀ। ପଞ୍ଚପୁଷ୍ପ କବିତା ସଂକଳନର ରଚୟିତା କିଏ? ଶରତ ଚନ୍ଦ୍ର ମୁଖାର୍ଜୀ। ସବୁଜ ଅକ୍ଷର ର ରଚୟିତା କିଏ? ଅନ୍ନଦା ଶଙ୍କର। ସବୁଜ ଯୁଗର କର୍ଣ୍ଣଧାର କିଏ? ଅନ୍ନଦା ଶଙ୍କର। ଓଡ଼ିଶାରେ ସବୁଜ ଯୁଗ ଚାଲିଥିଲା ବେଳେ ବଙ୍ଗଳାରେ ବା ବଙ୍ଗଳା ସାହିତ୍ୟରେ କେଉଁ ଯୁଗ ଚାଲିଥିଲା? ସେହି ସମୟରେ ବଙ୍ଗଳା ସାହିତ୍ୟରେ କଲ୍ଲୋଳ ଯୁଗ ଚାଲିଥିଲା। ରବୀନ୍ଦ୍ରନାଥ ଟାଗୋରଙ୍କର ଏକ ପଦ୍ୟାଂଶ ଏଠାରେ ମନେ ପଡ଼ିଯାଉଛି। ଓରେ ସବୁଜ ଓରେ ଅଭୁଜ ଅଧମରାଦେର ଘାମେରେ ତୁଇ କାଚ। ଅନ୍ନଦା ଶଙ୍କର ମଧ୍ୟ ଏକ ରଚନା କରିଥିଲେ କବିତା। ସେହି କବିତାର ମଧ୍ୟ ଏକ ପଙ୍କ୍ତି ଏଠାରେ କୁହାଯାଇପାରେ। ଏହି ସବୁଜ ଯୁଗ ଯେହେତୁ ଆମେ ଆଲୋଚନା କରୁଛେ, ଖୁବ୍ ସୁନ୍ଦର ଭାବରେ ଏହି ଆଧୁନିକ ଯୁଗର ଏହି ସବୁଜ ଯୁଗକୁ ସେ ରଚନା କରିଥିଲେ। ତାଙ୍କର କଲମ ମୁନରେ ସେ ରଚନା କରିଥିଲେ କବିତା, ଉପନ୍ୟାସ। ସେହି କବିତାରୁ ପଦେ: ଯିବି ପଳାଇ ଦୂରେ ସୁଦୂରେ, ସପନ ଲୋକେ ଗୋପନ ପୁରେ, ଗ୍ରହ ତାରକା ଏଡ଼ାଇ ଇତ୍ୟାଦି। ଆଲୋଚନା କରିବା ପରବର୍ତ୍ତୀ ପ୍ରଶ୍ନ। ଉତ୍ତରାୟଣ କବିତା ଗ୍ରନ୍ଥ କିଏ ରଚନା କରିଥିଲେ? ବୈକୁଣ୍ଠନାଥ ପଟ୍ଟନାୟକ। ମୃତ୍ତିକା ଦର୍ଶନ କବିତା କିଏ ରଚନା କରିଥିଲେ? ବୈକୁଣ୍ଠନାଥ ପଟ୍ଟନାୟକ। ବାସନ୍ତୀ ଉପନ୍ୟାସର ରଚୟିତା କେତେ ଜଣ? 9 ଜଣ। କେଉଁ ସବୁଜ କବି ପ୍ରଗତିବାଦୀ ଯୁଗକୁ ଲମ୍ଫ ଦେଇଥିଲେ? କାଳିନ୍ଦୀ ଚରଣ ପାଣିଗ୍ରାହୀ। କିଏ ଶଳା ସୈତାନର ରଚୟିତା କିଏ? କାଳିନ୍ଦୀ ଚରଣ ପାଣିଗ୍ରାହୀ। ମଲା ଜହ୍ନ ଉପନ୍ୟାସର ରଚୟିତା କିଏ? ଉପେନ୍ଦ୍ର କିଶୋର ନାୟକ। ଅଞ୍ଜଳି କବିତାର ବା ଅଞ୍ଜଳି ଯେଉଁ କବିତା ସଂକଳନ ତାହାର ରଚୟିତା କିଏ? କୁନ୍ତଳା କୁମାରୀ ସାବତ। ଶେଫାଳୀ ପ୍ରତି କବିତା ତାହାର ରଚୟିତା କିଏ? କୁନ୍ତଳା କୁମାରୀ ସାବତ। କୁନ୍ତଳା କୁମାରୀ ସାବତଙ୍କ ରଚିତ ଶେଷ କବିତାର ନାମ କ'ଣ?
କ'ଣ? ଗଡ଼ଜାତ କୃଷକ। ଖଜୁରୀ ଗଛ କବିତାଟି ଗୋଦାବରୀଶଙ୍କର କେଉଁ ସଂକଳନରେ ସ୍ଥାନିତ? ତାଙ୍କର କଣ୍ଟା ଓ ଫୁଲ ସଂକଳନରେ ସ୍ଥାନିତ। ପଦ୍ମପାଖୁଡ଼ା କବିତା କିଏ ରଚନା କରିଥିଲେ? ପଦ୍ମଚରଣ ପଟ୍ଟନାୟକ। ଲକ୍ଷ୍ମୀକାନ୍ତ କେଉଁ ପତ୍ରିକାର ପ୍ରତିଷ୍ଠାତା ଥିଲେ? ସେ ଡଗର ପତ୍ରିକାର ପ୍ରତିଷ୍ଠାତା ଥିଲେ। ଓଡ଼ିଆ ସାହିତ୍ୟରେ ପ୍ରେମ ଓ ପ୍ରଣୟର କବି କିଏ ଥିଲେ? ଓଡ଼ିଆ ସାହିତ୍ୟରେ ପ୍ରେମ ଓ ପ୍ରଣୟର କବି ଥିଲେ ମାୟାଧର ମାନସିଂହ। ମହାନଦୀରେ ଜ୍ୟୋତ୍ସ୍ନା ବିହାର କିଏ ରଚନା କରିଥିଲେ? ମାୟାଧର ମାନସିଂହ। ମାୟାଧର ମାନସିଂହଙ୍କ ରଚିତ ଭ୍ରମଣ କାହାଣୀ କେଉଁଠି? ପଶ୍ଚିମ ପଥିକ। ଧରାବତରଣ କବିତାଟି କେଉଁ କବିତା ସଂକଳନରେ ରହିଛି? ହେମଶସ୍ୟ। 1935-36 ବେଳକୁ ଓଡ଼ିଆ ସାହିତ୍ୟରେ କେଉଁ ଧାରା ପ୍ରବେଶ କରିଥିଲା? ପ୍ରଗତିବାଦୀ ଧାରା। ଛାନ୍ଦସିକ କବି କିଏ? ରାଧାମୋହନ ଗଡ଼ନାୟକ। ରାଧାମୋହନ ଗଡ଼ନାୟକ ସୂର୍ଯ୍ୟ ଓ ଅନ୍ଧକାର କବିତାରେ ବା ଯେଉଁ କବିତା ସଂକଳନ ସେଥିରେ ଏକ ଲେଖିଛନ୍ତି, ମୁଁ ଦେଖିବି ଏଠି ବସି ସେଇ ଚିତ୍ର, ଆଗରୁ ଯା ଦେଖି ଦେଇନାହିଁ ଦେଖା। ମୁଁ ଲେଖିବି ଏଠି ବସି ସେଇ କାବ୍ୟ, ଆଗରୁ ଯାହା ହୋଇନାହିଁ ଲେଖା। ରାଧାମୋହନ ଗଡ଼ନାୟକ ସୂର୍ଯ୍ୟ ଓ ଅନ୍ଧକାର କାବ୍ୟରେ ଏହାକୁ ଏହି ରଚନା କରିଛନ୍ତି। ବିଶ୍ୱ ଜୀବନ ପଥେ କିଏ ରଚନା କରିଛନ୍ତି? ବିଶ୍ୱ ଜୀବନ ପଥେ ରାଧାମୋହନ ଗଡ଼ନାୟକ ରଚନା କରିଛନ୍ତି। ଏହି ରାଧାମୋହନ ଗଡ଼ନାୟକ ବିଶ୍ୱ ଜୀବନ ପଥେ କବିତାଟି ଗୋପବନ୍ଧୁକୁ ଅବଲମ୍ବନ କରି ଏହାକୁ ରଚନା କରିଛନ୍ତି। ନବଯୁଗ ସାହିତ୍ୟ ସଂସଦର ନେତୃତ୍ୱ କିଏ ନେଇଥିଲେ? ନବଯୁଗ ସାହିତ୍ୟ ସଂସଦର ନେତୃତ୍ୱ ନେଇଥିଲେ ଭଗବତୀ ଚରଣ ପାଣିଗ୍ରାହୀ। ଶିକାର ଗଳ୍ପର ରଚୟିତା କିଏ? ଶିକାର ଗଳ୍ପର ରଚୟିତା ହେଉଛନ୍ତି ଭଗବତୀ ଚରଣ ପାଣିଗ୍ରାହୀ। ଅର୍ଥ ପରମାର୍ଥର ରଚୟିତା କିଏ? ଭଗବତୀ ଚରଣ ପାଣିଗ୍ରାହୀ। ତର୍ପଣ କରେ ଆଜିର ରଚୟିତା କିଏ? ଅନନ୍ତ ପଟ୍ଟନାୟକ। ପାଥେୟ ଏବଂ ପୂର୍ଣ୍ଣିମାର ରଚୟିତା କିଏ? ସଚ୍ଚିଦାନନ୍ଦ ରାଉତରାୟ ବା ସଚ୍ଚି ରାଉତରାୟ। ଛୋଟ ମୋର ଗାଁଟି କବିତାଟି କେଉଁ ସଂକଳନରେ ରହିଛି ବା କେଉଁ ସଂକଳନରୁ ଆସିଛି? ପଲ୍ଲୀଶ୍ରୀ। ବାଜିରାଉତ କାହାର ରଚନା? ସଚ୍ଚିଦାନନ୍ଦ ରାଉତରାୟଙ୍କର ରଚନା। ସେ 1941 ମସିହାରେ ଏହି ବାଜିରାଉତ କାବ୍ୟ ରଚନା କରିଥିଲେ ବା କବିତା ରଚନା କରିଥିଲେ। ଜଙ୍ଗଲୀ କବିତା କିଏ ରଚନା କରିଥିଲେ? ଭଗବତୀ ଚରଣ ପାଣିଗ୍ରାହୀ। ସଚି ରାଉତରାୟଙ୍କର ରାଜଜେମା କବିତାରେ ସେ କହିଛନ୍ତି, ଗୋଟିଏ ଏଠାରେ ପଦ୍ୟାଂଶ ଉଦ୍ଧୃତ କରାଯାଇପାରେ। ତୁମେ ମୋର ଛପା ବହି ଯେତେବେଳେ ଛୁଅଁ ଛୁଅଁ ନୂଆ ମଣିଷର ଛାତି, ଏଇ ପୃଥିବୀର ସବୁ ମଣିଷ ଜାତି, ତାର ପ୍ରତିଟି ଖବର ରୂପ ପାଏ କବିତାରେ ମୋର। ସଚି ରାଉତରାୟ, ରାଜଜେମା କବିତା। ଅନନ୍ତ ପଟ୍ଟନାୟକଙ୍କର ମଧ୍ୟ ଏକ କବିତା ରହିଛି, ନବୀନ ଯୁଗରେ ତରୁଣ ଜାଗରେ ଜାଗ ବନ୍ଧନ ହରା। ଏହି କବିତାଟି ସେ ଯୁବକମାନଙ୍କ ପାଇଁ ବା ଯୁବକମାନଙ୍କ ଉଦ୍ଦେଶ୍ୟରେ ରଚନା କରିଥିଲେ। ଧନ୍ୟବାଦ। ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା ଆଧୁନିକ ଯୁଗର ତୃତୀୟ ଭାଗ ବା ସ୍ୱାଧୀନୋତ୍ତର ସାହିତ୍ୟ ସମ୍ପର୍କରେ। ଏହି ସ୍ୱାଧୀନୋତ୍ତର ସାହିତ୍ୟରେ ଆମେ ସବୁ କବି ବା ଲେଖକମାନଙ୍କୁ ତ ସ୍ଥାନ ଦେଇପାରିବା ନାହିଁ, କିନ୍ତୁ କିଛି ପ୍ରତିଷ୍ଠିତ କବି ଏବଂ କିଛି ପ୍ରତିଷ୍ଠିତ ଲେଖା ସବୁକୁ ଆମେ ଆଲୋଚନା କରିବା। ସ୍ୱାଧୀନୋତ୍ତର ସାହିତ୍ୟରେ। ଧନ୍ୟବାଦ। ଜୟ ଜଗନ୍ନାଥ।